ହାଇ ଫ୍ରେଣ୍ଡସ୍, ତ ମୁଁ ବାହାରି ସାରିଲିଣି ବର୍ତ୍ତମାନ ମୋ ଶ୍ୱଶୁର ଘରକୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ତ ତାଙ୍କ ଘର କେଉଁଠି। ତ ଥିଲି ଆଜି ଯାଏ। ତାଙ୍କ ଘର ହେଉଛି ପୁରୀ କାକଟପୁର, ଯେଉଁ ନୂଆହାଟ ବୋଲାଙ୍ଗ ଗାଁ। ବସ୍ରେ ବର୍ତ୍ତମାନ ଯାଉଛି। ତ ଦୂରିଆରେ ଆସି ପହଞ୍ଚିଗଲୁଣି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ କଟକରେ ପହଞ୍ଚି ଗଲେଣି। ଦେଖନ୍ତୁ, ଏଇଟା ହେଲା ରିଙ୍ଗ ରୋଡ଼। କଟକରେ ପହଞ୍ଚିଗଲି। ମୁଁ କାକଟପୁର ବସ୍ ଧରିବି। ତ କାକଟପୁର ବସ୍ରେ ଗଲେ। ବର୍ତ୍ତମାନ ମୁଁ ନିଆଳିରେ ଆସି ପହଞ୍ଚି ଗଲିଣି। ତ ଯିବା କଥା ଯେଉଁ ଆମର ନୂଆହାଟ କାକଟପୁର ଯିବା କଥା, ତ ଯାଇପାରିଲିନି, କାହିଁକି ନା ତ ଏଠି ମୋର ଯେଉଁ ସଡ଼ୁ ଘର, ତ ସଡ଼ୁ ବର୍ତ୍ତମାନ କହୁଛନ୍ତି ଯେ ଏଠି ରହିବାକୁ। ତ ଏଇଠି ରହିଯିବି, କାଲି ସକାଳୁ ଶ୍ୱଶୁର ଘରକୁ ଯିବି। ତ ଚାଲନ୍ତୁ, ତାଙ୍କ ଘରକୁ ଗଲେ ମିଠା ଫେର ନେଇକିନା ଯିବା ପାଇଁ ପଡ଼ିବ। ତ ଫେର ଏଇଠି ଓହ୍ଲେଇଲୁ, କାହିଁକି ନା ଦାଢ଼ି କଟା ହେବ। ଦାଢ଼ି କାଟିକିନା ଶ୍ୱଶୁର ଘରକୁ ଯିବା ପାଇଁ ପଡ଼ିବ, ନହେଲେ ଦାଢ଼ିଟା ଭଲ ଲାଗୁନି। ତ ଚାଲନ୍ତୁ ଦେଖିବା ମାର୍କେଟ। ତ ବହୁତ ବଡ଼ ମାର୍କେଟ ଇଏ ନିଆଳି ମାର୍କେଟ। ଏ ରହିଛି ସୋରୁମ୍ ଆଗକୁ। ତ ଏବେ ଚାଲନ୍ତୁ ସଡ଼ୁକୁ ଟିକେ ଫୋନ୍ କରିବା। ସଡ଼ୁକୁ ଫୋନ୍ କଲେ ସେ କେଉଁଠି ଅଛି, ସେ ଆସିବେ ଆମର ମୋରି ପାଖକୁ। ମୋରି ପାଖକୁ ଆସିଲା ପରେ ଯାଇକିନା ତ ମିଠା ପିଠା କ'ଣ ନେଇକିନା ତାଙ୍କ ଘରକୁ ଯିବା। ତ ତାଙ୍କୁ ଫୋନ୍ କରିବି ଏବେ। ଇଏ ହେଲା ମୋର ସଡ଼ୁ। ତ ୟା ନାଁ ହେଉଛି ଲିକୁ। ତ ଏଇ ଯେଉଁ ସୋରୁମଟା ଦେଖାହେଉନି, ଇଏ ୟା ଦେହରେ ରହିଛି। ହଁ, ଏ ନିଆଳି ବଜାରରେ ସେ ରହୁଛନ୍ତି। ତ ଏଠି ଦେଖା ହେଇଗଲା ଯେତେବେଳେ, ଆଉ ତାଙ୍କ ଘରକୁ ପଳେଇ ଯିବା। ତ ମିଠା ଫିଠା କ'ଣ କିଣିକିନା ଯିବା।
ବେଳକୁ ମଲାଇ।
ବଡ଼ କପଡ଼ା ନା?
ମୁଁ ଯାଉଥିଲି, ମୁଁ କହିଲି ମୋ ପୁଅ ପାଇଁ ଗୋଟେ ଜୁସ୍ ନେଇଯାଏ। ଜୁସ୍ ସେଣ୍ଟର ଖୋଲିଛି ମୋର ପୁଣି ମନେ ପଡ଼ିଲା। ତୁମର କ'ଣ କେମିତି କ'ଣ ହେଇଗଲା ଆଉ ପେଟ ଗରମ ହେଇଗଲା। ଖାଇବା ପିଇବା ଏ ଯୋଉ ଶୋଇବା, ରାତି 12ଟା 1ଟାରେ ଶୋଇଲି, ଉଠିଲା ବେଳକୁ 5ଟା 6ଟା ଉଠିଲି।
ଆଜ୍ଞା। ନିଶ୍ଚୟ କଥା।
ଭାଇ, ନିଦ ମାଡୁଛି। ଭାଙ୍ଗିଲେ ତା ଦେହରେ କିଛି ନାହିଁ, ହାତ ପକା ନାହିଁ, ସେଇଟା ଡାକି ଦେଉନ ଆକୁ, କିଛି ହବନି। ଖାଲି ଏକୁଟି ଯାଉଛି। ମୁଁ କହିବି ରାତିରେ ଭାତ ଖା।
ଏପଟେ ଟିକେ
ଦୋକାନରେ ଅଛି, ଦୋକାନରେ।
ଏପଟା ଠିକ୍ ଅଛି, କିନ୍ତୁ ଏପଟା ତ ହେଇପାରିବନି।
ଆଣିବୁଟି।
ବର୍ତ୍ତମାନ ଏବେ ଦାଢ଼ି କଟା ସରିଗଲାଣି। ତ ଏବେ କ'ଣ କିଣାକିଣି କରିବି, ସଡ଼ୁ ଘରକୁ ଯିବି, ଲିକୁ ଘରକୁ। ମୁଁ ମିଠା ଦୋକାନ ପାଖରେ ଆସିକିନା ପହଞ୍ଚି। ମିଠା 1.5 କେଜି ଦେବ। କୋଉ ମିଠା ନେବ ଦେଖ। 1.5 କେଜି ମିଠା କୋଉଟା ନେବ ଦେଖ। ହଁ, ତ ମିଠା ଦୋକାନକୁ ବର୍ତ୍ତମାନ ପହଞ୍ଚିଗଲିଣି। ତ ମିଠା କିଣିବି। ଆଉ ଛଣାଛଣି ନେଇଯିବା। I mutton Naba, mutton ନେବ। କିନ୍ତୁ ଇଏ ତ ଖାଇନି, ସେଇଠି ଅସୁବିଧା, ଖାଉନି ବା। କ'ଣ ମୁଁ କହୁଛି ମଟନ୍ ଖାଅ, ଏ ଯେଉଁ ଥଣ୍ଡା ରହୁଛି ନା, ଆଉ ମଟନ୍ ଖାଇଲେ ହେବନି।
କଟାଟା ଦେଖିକି ଯିବା କ'ଣ ଗୋଟେ।
ଦେବି, ମିଠା କିଣି ନେବି, ଛଣାଛଣି। ଏ ଯେଉଁ ସିଙ୍ଗଡ଼ା, ବରା ଦେଲ, ଆଳୁଚପ।
ବରା ବରା, ଆଳୁଚପ।
ହଁ, ଯେଉଁ ସିଙ୍ଗଡ଼ା, ଆଉ ସିଙ୍ଗଡ଼ା ନେବନି? ସିଙ୍ଗଡ଼ା କାଇଁ? ତାକୁ ବଡ଼। ମିଠା କିଣା, ଛଣାଛଣି କିଣା ସରିଗଲାଣି। ବରା, ପିଆଜି କିଣା ସରିଗଲାଣି। ବର୍ତ୍ତମାନ କୁରକୁରି କିଣା ସରିଗଲାଣି, ତ ଘରକୁ ଏବେ ବର୍ତ୍ତମାନ ଯିବି। ଚାଲନ୍ତୁ। ବର୍ତ୍ତମାନ ସବୁ କିଣାକିଣି ସରିଗଲାଣି। ଏବେ ଗୋଟେ ପାନ କିଣିକିନା ଖାଉଛି। ହଁ ନା ନାଇଁ? ଭଲ ଲାଗୁଛି କି ନାଇଁ?
ହଁ।
ପାନ ଦୁଇ ଜଣ ଖାଉଛି ଭାଙ୍ଗିକିନା। ତ ନିଆଳି ପାନ ବହୁତ ବଢ଼ିଆ ବୋଲି କୁହନ୍ତି। ତ ବହୁତ ଟେଷ୍ଟି ବି ହେଇଛି ପାନଟା। ଆଉ ଏବେ ଘରକୁ ଯିବା, କାହିଁକିନା ବହୁତ ଡେରି ହେଇଗଲାଣି, ରାତି ହେଇଗଲାଣି। ଆସି ପହଞ୍ଚିଗଲେଣି ସଡ଼ୁଙ୍କ ଘରେ। ତ ଇଏ ମୋର କୁନି ଝିଆରୀ, ଦେଖନ୍ତୁ। ହାଇ କହିଦିଅ, ହାଇ କହିଦିଅ। ଆଉ ଭଲ ସବୁ? ବହୁତ ନାଚ ଗୀତ ବି ଭଲ ଭାବରେ ଜାଣେ। ତ ଏଠି ସିଏ ବର୍ତ୍ତମାନ ପହଞ୍ଚିଗଲେଣି। ତ ଏବେ କ'ଣ ଚାଲିଛି? ଆଉ କ'ଣ ପାଠ ପଢୁଛ? ହଁ। ତ ଆପଣମାନେ ଭଲ ଅଛନ୍ତି? ଜୋରରେ ଟିକେ କୁହ, ଇଆଡ଼େ ଅନେଇକିନା। ହଁ। ତ ଏବେ ବର୍ତ୍ତମାନ ଲିଟିର ମୋର ଏଇ ଜଳଖିଆ ଆସିଗଲାଣି। ତ ମିଠା, ସିଙ୍ଗଡ଼ା, ବରା ତ ଏମିତି ଖାଇବା। ଚପ, ହଁ, ଚପ, ଚପ। ଆମର ଲିଟି କହିଲାଣି ଚପ, ମୋର ଝିଆରୀ। ଆଉ ଇଏ ମୋ ସଡ଼ୁ ଛିଡ଼ା ହେଇଛି। ଆଉ ବସୁନ, ବସ, ଆସ। ହଁ, ଆଳୁ ଚପ, ମିଠା, ବରା, ସିଙ୍ଗଡ଼ା। ହଁ, ଆମ ଲିଟି ଖାଇଲାଣି। ଚପ କହିବେ ନା? ହଁ, ଚପ, ଚପ। ତ ଜଳଖିଆ ଟିକେ ଖାଇଦିଏ, ତାପରେ କଥା ହେବି। କ୍ୟାମେରା। ଲିଟି, ହାଇ କରିଦିଅ, ହାଇ କରିଦିଅ। ହଁ, ଲିଟି ତ ହାଇ କରିସାରିଲାଣି। ଖାଇବା ତ ବର୍ତ୍ତମାନ ସରିଗଲା। ଏବେ ଚାଲନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିକିନା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ଏବେ ରଖୁଛି ନୂଆ ବ୍ଲଗ୍ ପାଇଁ।